ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ମୁଁ ମଧୁସ୍ମିତା। ତ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ଟିକିଏ ଏଠି ଗେଟ୍ ପଟେ ଫୁଲ ତୋଳିବାକୁ ଆସିଛି। ତ ଆମେ ଏବେ ମନ୍ଦିର ଯିବୁ, ମା ଖଣ୍ଡୁଆଳଙ୍କ ମନ୍ଦିର। ତ ଚାଲନ୍ତୁ, ମା ଖଣ୍ଡୁଆଳ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଏଇଟା ହେଉଛି ଆମ ମେଳନ ପଡ଼ିଆ, ଯେଉଁଠି ଯାତ୍ରା ହୁଏ। ଦେଖନ୍ତୁ, ଏଇଟା ହେଉଛି ମା ଖଣ୍ଡୁଆଳଙ୍କ ମନ୍ଦିର, ଯେଉଁଟାକି ପିଲା ଦିନରୁ ଆମେ ମାଆଙ୍କୁ ମାନି ଆସିଛୁ। ସବୁ ସୁଖ ଦୁଃଖର ସାଥୀ ହେଉଛି ମୋ ଗ୍ରାମ ଦେବତୀ। ତ ଚାଲନ୍ତୁ, ଏବେ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ସବୁ ମନ୍ଦିରରେ ପୂଜା ଆରମ୍ଭ ହେଲାଣି କି ନାହିଁ। ମା ଖଣ୍ଡୁଆଳଙ୍କ ମନ୍ଦିର। କେହି ଲୋକ କ'ଣ ଆସିନାହାନ୍ତି ଆଜି? ଫୁଲ ଗୁନ୍ଥା ହେଇଯାଇଛି ନା କ'ଣ ଅଛି? କେତେ ଫୁଲ ଅଛି ନା ଗୋଟେ ଗୁନ୍ଥା ହେଇଛି? ଭିତରେ ମାଆଙ୍କ ଗାଧୁଆ ଗାଧି ଆଉ ପୂଜା ଚାଲିଛି। ତ ପୂଜା ଆରମ୍ଭ ହେଇନି, ତ ଏତକ ଫୁଲ ବଳିଥିଲା, ତ ଆମେ ଦୁଇ ଜଣ ଯାଉଛୁ ଫୁଲ ଗୁନ୍ଥିବୁ। ଆଗରୁ ବହୁତ ଟାଇମ୍ ଆମେ ଆସୁଥିଲୁ ମନ୍ଦିର, ଫୁଲ ଗୁନ୍ଥୁଥିଲୁ। ଏବେ ତ ଟିକେ ଟାଇମ୍ ହେଉନି, ଘର କାମରେ ବ୍ୟସ୍ତ ରହିଯାଉଛୁ। ତ ଆମେ ଏବେ ଫୁଲ ଗୁନ୍ଥିବୁ। ବହୁତ ମାଳ ଗୁନ୍ଥା ଆମର ସରିଗଲାଣି। ଦେଖନ୍ତୁ, ମାଳ ଆମେ କରୁଛୁ। ତ ଚାଲନ୍ତୁ, ମାଆଙ୍କ ପୂଜା ଆରମ୍ଭ ହେଇଗଲାଣି, ପୂଜା ଦେଖିବା। ବଡ଼ ଭାଇ, ମାଳଟା ଦେଇଦିଅ। ଅଛି, ଅଛି, ଫୁଲ ଅଛି।
ସମସ୍ତେ ଧରିଦିଅ ଯୋଡ଼େ ଯୋଡ଼େ।
ଇଏ ହେଉଛି ସେଇ ବରଗଛ। ଆମେ ପିଲାବେଳେ ସ୍କୁଲରୁ ଆସିକି ଏ ବରଗଛ ଓହଳରେ ଖେଳୁ ସବୁ। ଆଉ ସେଇଟା ହେଉଛି ୟୁପି ସ୍କୁଲ। ଏଇ ବରଗଛ ସାଙ୍ଗରେ ମୋର କେତେ ବହୁତ ସ୍ମୃତି ଅଛି। ତ ତା ଭିତରୁ ଗୋଟେ ସ୍ମୃତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଏଇଟା ହେଉଛି ସେଇ ପିଣ୍ଡି, ଯେଉଁ ପିଣ୍ଡି ଉପରେ ମୁଁ ଛିଡ଼ା ହେଇକି ଏଇ ବର ଓହଳରେ ଦୋଳି ଖେଳେ। ତ ଯେତେବେଳେ ଆମର ଖାଇବା ଛୁଟି ହୁଏ, ତା ପୂର୍ବରୁ ମୁଁ ସାର୍ଙ୍କୁ କହିକି ପଳାଇ ଆସେ ଅଧଘଣ୍ଟା ପୂର୍ବରୁ। ଆମେ ତିନି ଚାରି ଜଣ ସାଙ୍ଗ, ମୁଁ ଆଉ ମୋ ବଉଳ, ଆମେ ସବୁ ଆସିକି ଏଇଠି ବର ଓହଳରେ ଦୋଳି ଖେଳୁ। ମାନେ ୟୁପି ସ୍କୁଲ କଥା କହୁଛି। ଆଉ ସେଇ ଦେଖନ୍ତୁ, ୟୁପି ସ୍କୁଲର ଝରକା ଦେଖାଯାଉଛି। ଆଉ ସେପଟୁ ହାଇସ୍କୁଲ ବି ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏବେକା ସ୍କୁଲ ଟାଇମ୍ ସେବେକା ସ୍କୁଲ ଟାଇମ୍ରେ ବହୁତ ତଫାତ୍ ଥିଲା। ତ ଆମେ ବହୁତ ଖେଳୁ, ଖେଳିବା ଛୁଟି ମାନେ ଆମ ଖେଳ ଛୁଟିରେ ତ ବହୁତ ଖେଳୁ। ଏମିତିକି କେବେ କେବେ ଖାଇବା ଛୁଟିରେ ପୂର୍ବରୁ ବି ଆମେ ଆସିକି ଏଇଠି ଓହଳରେ ଖେଳୁ। ସବୁବେଳେ ଏମିତି ଖେଳୁଥିଲୁ। ଗୋଟେ ଥର ଆମ ଗୋଟେ ଦିଲୀପ ସାର୍ ଥିଲେ ଜଣେ, ସେ ଆମକୁ ସବୁବେଳେ ସେ ଝରକାରେ ମାର୍କ କରନ୍ତି, ହଁ, ଏ ତିନି ଚାରି ଜଣ ସବୁବେଳେ ଆଗୁଆ ଯାଇ କ'ଣ କରୁଛନ୍ତି। ସେ ଗୋଟେ ଥର ଆସିକି ମୁଁ ଦେଖିଲେ ଆମେ ଏଇଠି ସେ ଝରକାରେ ଆମେ ଦୋଳି ଖେଳୁଛୁ ବୋଲି। ଗୋଟେ ଥର ତା ପରଦିନ ଆମେ ସ୍କୁଲ ଯାଇଛୁ, ପଞ୍ଚମରେ ପଢ଼ୁଥିଲି ସେତେବେଳେ। ତ ବର୍ଷା ଜୋରେ ହେଉଥିଲା। ତ ଆମକୁ ଆସିକି ଜଣେ ଅଭିମନ୍ୟୁ ସାର୍ ଅଛନ୍ତି, ସେ ଆମକୁ କହିଲେ କି ଯାଅ, ତମକୁ ଦିଲୀପ ସାର୍ ସପ୍ତମ କ୍ଲାସ୍ରେ ଡାକୁଛନ୍ତି। ତ ଆମେ ଭାରି ଖୁସିରେ ଯାଇଥିଲୁ। ଆମେ କ'ଣ ଆଉ ଜାଣିଛୁ କି ସେ ଆମକୁ ସବୁବେଳେ ଦେଖୁଛନ୍ତି ବୋଲି? ତ ଆମେ ଗଲୁ, ଆମକୁ ଜଣ ଜଣଙ୍କୁ ଡାକିଲେ। ମୋ ବଡ଼ ଭଉଣୀ ସପ୍ତମରେ ପଢ଼ୁଥିଲା। ତ ଆମକୁ ଜଣ ଜଣଙ୍କୁ ଡାକିଲେ, ଆମେ ଗଲୁ। କହିଲେ, ଆସ ଏଠି, ସବୁବେଳେ ସେ ବରଗଛରେ ଯାଇ କ'ଣ କରୁଛ ଖଣ୍ଡୁଆଳ ମନ୍ଦିର ପାଖରେ? ମୁଁ କହିଲି, ନାଇଁ ସାର୍, ଆମେ ତ କିଛି କରୁନୁ। ନା, କିଛି କରୁନ? ସବୁବେଳେ ଆଗୁଆ ଯାଇକି ମାନେ ଖାଇବା ଛୁଟି ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଯାଇକି ସେଠି କ'ଣ ଖେଳୁଛ? ନାଇଁ ତ ସାର୍। ନାଇଁ, ମୁଁ ପା ସବୁଦିନ ଦେଖୁଛି। କହିକି ଆମକୁ ଏମିତି 25 ବାର ଲେଖା ସମସ୍ତଙ୍କୁ ଚାରି ଜଣଙ୍କୁ ବାଡ଼େଇଲେ। ଆଉ 2 ଜଣ ଛୁଟିରେ ଥିଲେ, ଆସିନଥିଲେ, ତ ସେମାନଙ୍କ ଭାଗ୍ୟ ସେଦିନ ଭଲ ଥିଲା। 25 ବାର ଲେଖା ବାଡ଼େଇଲେ। ତାପରେ କୂଅ ଚାରିପଟ ଆମକୁ ଗେଟି ଯେଉଁ ସେଇଥିରେ ଆଣ୍ଠୁଆ ବସେଇଥିଲେ। ତ ତାପରଠାରୁ ଆମର ଏଇଠି ଦୋଳି ଖେଳିବା ବନ୍ଦ ହେଇଗଲା। ଆଉ ଖାଇବା ଛୁଟିରେ ବି ଯାଇକି, ଖାଇବା ଛୁଟି ମାନେ 2ଟା, 1:30 ଛୁଟି, 2ଟା ଯିବା ପାଇଁ ଆମେ 2ଟାରେ ମୁଁ ପହଞ୍ଚିନି। ମୁଁ ପହଞ୍ଚିଲା ବେଳକୁ 2:30। ମୁଁ ସେ ସିରିଏଲ୍ ଦେଖିବି ଅଧଘଣ୍ଟା, ସିରିଏଲ୍ ଦେଖିକି ଯାଇକି ଯିବି। ଆଉ ସେଠି ଶଗଡ଼ ବି ଥୁଆ ହେଇଛି। ଶଗଡ଼ ଏଇଟା ଆଉ ଗୋଟେ ଶଗଡ଼, କିନ୍ତୁ ଶଗଡ଼ରେ ଆମେ ବହୁତ ଖେଳୁ ଆସିକି। ତ ସବୁ କଥା ମନେ ପଡ଼ୁଛି ଏବେ ପିଲାବେଳ କଥା। ତ ପିଲାବେଳେ ତ ଫେରିବନି, କିନ୍ତୁ ସବୁ ଜାଗା ଦେଖିଲେ ସବୁ ପୁରୁଣା କଥା ମନେ ପଡ଼ିଯାଉଛି। ତ ଏମିତି ହିଁ ଥିଲା। ଆଉ ଯେତେବେଳେ ଆମେ କମଳା ହଉ କି ପିଜୁଳି ଯାହା ଯେତେବେଳେ ବି ଆମେ ଆଣିବୁ, ଚୋରି କରିକି ଆଣିକି ଆସିବୁ। କାହା ଗଛରେ ହେଇଥିବ ଦାଣ୍ଡ ପଟେ, ତାକୁ ଝଡ଼େଇକି ନେଇକି ଆସିବୁ। ଝଡ଼େଇକି ନେଇକି ଆସି ଖଣ୍ଡଳ ମନ୍ଦିର ବାହାରେ ଗୋଟେ ଥୋଇବୁ। ଏ ଆମେ ଠାକୁରାଣୀକୁ କହିବୁ, ମା ଲୋ, ଆମକୁ କ୍ଷମା କରିଦେ, ଆମେ ଲୁଚେଇକି ଆଣିଛୁ, ତ ଆଇଲା ବେଳକୁ ଏଇଟା ଖାଇ ଦେଇଥିବୁ। ତ ସ୍କୁଲ ଯିବୁ ଖାଇବା ଛୁଟିରେ। ତ ଯେତେବେଳେ ଆମେ ଛୁଟି ହେଇକି ଫେରିବୁ, ଦେଖିବୁ ଏ କ'ଣ ଦିଅଁ ଖାଇନାହାନ୍ତି, ତାକୁ ଆଣିକି ଆମେ ନିଜେ ଖାଇଦେବୁ। ତ ଏମିତି କେତେ କଥା ଅଛି ଯେଉଁଟାକି ଭାବିଲେ ହସ ଲାଗେ ଆଉ ବହୁତ ଖୁସି ବି ଲାଗେ। ତ ଏବେ ଆପଣମାନଙ୍କୁ ମୁଁ ଆମ ହାଇସ୍କୁଲ ଦେଖେଇଦେବି। ୟୁପି ସ୍କୁଲର ପଛପଟ। ତ ଏଇଟା ହେଉଛି ୟୁପି ସ୍କୁଲର ପଛପଟଟା, ଆଗପଟ ସେପଟ ରହିଯାଇଛି। ତ ହାଇସ୍କୁଲ ଫ୍ରଣ୍ଟ ଏଇଟା। ହାଇସ୍କୁଲ ମାନେ ଆପଣମାନଙ୍କୁ ଦେଖେଇବି। ଆମେ ଯିବୁ ମନ୍ଦିର, ମହାଦେବ ମନ୍ଦିର, ପୋଖରୀ ବି ଅଛି। ଏଇଟା ଆମ ଖେଳ ପଡ଼ିଆ ଥିଲା। ଟିକେ ଆସିନି, ମନ୍ଦିରରେ ଅଛି, ପାଦୁକା ଆଣୁଛି, ପୂଜା ବି ସରିଗଲାଣି। ତ ଆମେ ଏବେ ମନ୍ଦିର, ମହାଦେବ ମନ୍ଦିର ଯିବୁ। ତ ମୁଁ ସେଥିପାଇଁ ଏଠି ବସିଛି ଟିକେ, ସେ ଆସିଲେ ପୁଣି ଯିବୁ। ଖେଳ ପଡ଼ିଆରେ ଆମେ ସେ ଖେଳୁ। ଗୋଟେ ଗଲା ସେଦିନ ସବୁ। ସେଇ ହାଇସ୍କୁଲ ଠିକ ଯା, ହାଇସ୍କୁଲରୁ ଯାଇକି ମନ୍ଦିର ପଳାଏ। ଏଇପଟେ ଆମେ ସବୁ ଦେଖୁବା, ଏ କିଏ ଗାଧେଇଗଲା କ'ଣ, ତାକୁ ଡାକ ଛାଡ଼ୁ ଆମେ ଏଇଠୁ। ଶନିବାର ସ୍କୁଲ ଛୁଟି, ଶନିବାର ସ୍କୁଲ ଛୁଟି ହେଇଗଲା ପରେ ଭାରି ବଢ଼ିଆ। ଏଇଟା ହେଉଛି ଆମ ହାଇସ୍କୁଲ, ଶକୁନ୍ତଳା ଦେବୀ ଉଚ୍ଚ ବିଦ୍ୟାଳୟ। ହଁ, ଗେଟ୍ଟା ଆମର ସେପଟେ ଥିଲା, ଏବେ ଏପଟେ ହେଇଯାଇଛି। ଆଉ ଆମର ଖୁଦୁରୁକୁଣୀର ଫୁଲ ଚୋରି ବି ଆମର ଏଇଠି ହୁଏ ଅଧିକ। ଟଗର ଫୁଲ ଏଇଠି ଆମ ସ୍କୁଲରେ ହିଁ ଅଛି, ଆମେ ଆସିକି ନଉ। ଆଉ ଏଇ ପାଖରେ ମଶାଣି, ଫୁଲ ଚୋରି କଲାବେଳେ ଯେଉଁ ଡର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ। ଯିବା ଭିତରକୁ ନା, ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ହେଉଛି ଏଇଟା ଆମ ସ୍କୁଲ। ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି ନା? ହଉ, ଟଗର ଗଛ ତ ହିଁ ଆଉ କିଛି ନାହିଁ ଏବେ ଯେ। ଆମ ଖୁଦୁରୁ ଅଳ୍ପ ଟଗର ଗଛ ଅଛି, ଏ ହାଣି ଦେଇଛନ୍ତି।
ସେତେବେଳେ ଥିଲା।
ଫେରି ଆସନ୍ତା କି ଆମେ ଆଉ ଥରେ ସ୍କୁଲରେ ପଢ଼ନ୍ତୁ। ଇଏ ଚମ୍ପା ଗଛ, ଯାଉ ଫୁଲ ହେଇଯିବ। ଚାଲନ୍ତୁ, ଏବେ ମହାଦେବ ମନ୍ଦିର ଯିବା। ଆଉ ମହାଦେବ ମନ୍ଦିର ପାଖରେ ଆମ ଦିଅଙ୍କ ପୋଖରୀ ଅଛି, ଦିଅଙ୍କ ପୋଖରୀ ଦେଖିବା। ଆମ ବେଳେ ଥିଲା, ଏପଟ ସ୍କୁଲ ଥିଲା ନା।
ଫଟୋ ଉଠେଇଲେଣି ସ୍କୁଲର।
ଏଇଟା ହେଉଛି ଆମ ବାଲୁଙ୍କେଶ୍ୱର ମନ୍ଦିର, ମହାଦେବ ମନ୍ଦିର। ସେଇଟା ହେଉଛି ଆମ ଦିଅଙ୍କ ପୋଖରୀ। ତ ଦେଖେଇବି ଏବେ ପୋଖରୀ, ବହୁତ ସୁନ୍ଦର ପୋଖରୀ ଆମର। ଏଇଠି ବି କାମ ହେଇଗଲାଣି ନା? ଆସିନି କେତେ ଦିନ ହେଇଗଲାଣି, 3 ମାସ ଖଣ୍ଡେ। ବାସ୍। ଏଇଠି ଆମର ଭୋଜି ହୁଏ। ଆମେ ସବୁ ଯେତେ ଯାହା ଭୋଜି ହୁଏ, ଆମେ ଏଇଠି ଖାଉ। ଆଉ ସ୍କୁଲ ଟାଇମ୍ରେ ଯେଉଁ ଭୋଜି ହେଉଥିବ, ଘଣ୍ଟ ବାଡ଼େଇକି ଡାକିବୁ, ସବୁ ଦୌଡ଼ିକି ସ୍କୁଲରୁ ଏଇଠି ଆସୁ, ଖାଇଦେଇକି ପୁଣି ସ୍କୁଲ ପଳାଉ। ଛୁଟି ହେଲା ବେଳେ ବି ଆସୁ। ପାଚେରୀ ବୁଲିଆ ହେଇଗଲାଣି ସବୁ, କେବେ କିଛି ଦେଖିନି, କେତେ ଦିନ ହେଇଗଲାଣି। କୂଅ, ଏଇ କୂଅରୁ ବା ପାଣି।
ଯାହା ହଉ, ଏଠି ଆମର ଆଉ ଗୋଟେ କୂଅ ଏବେ ତିଆରି ଖୋଳା ହେଇଯାଇଛି। ପୁରୁଣା କୂଅ ବି ଏଇନା ଦେଖେଇବି। କେତେ କେତେ ପାଖର ନା, ପାଣିଟା ପୁରା ପାଖରେ ପଡ଼ିଛି। ପୋଖରୀ ଅଛି ନା, କେତେ ଅଳ୍ପ ବାଟକେ ପାଣି ପଡ଼ିଯାଇଛି। ଏଇଟା କାମ ଚାଲିଛି ମନ୍ଦିରର ଆମର। ଏଇଟା ହେଉଛି ପୁରୁଣା କୂଅ, କେବେ ବି ଶୁଖେନି। ଖରା, ବର୍ଷା, ଶୀତ ସବୁବେଳେ ଏଥିରେ ପାଣି। ଆଉ ସେତେବେଳେ ଆମେ ପିଲାବେଳେ ଆସିକି ଆମେ ଏଇଠି ଏଇ ଯେଉଁ ଠଣାରେ ଅଛି, ଗୋଡ଼ ଦେଇକି ଏଠୁ ପାଣି ନେଉ, ପାଣି ପିଉ। ସ୍କୁଲ ତ ବହୁତ ଟାଇମ୍ ଆସୁ। ଆଉ ହେବନି, ପାଚେରୀ ପଡ଼ିଯାଇଛି ନା, ହେବନି। ଏ ପାଣି ହେଉଛି ବହୁତ ମିଠା। ଏଇଟା ହେଉଛି ଆମ ଦିଅଙ୍କ ପୋଖରୀ। ଟୋଟାଲ ପୋଖରୀଟା ଦେଖେଇବି ସେପଟକୁ ଗଲେ। ଫାଷ୍ଟ ମନ୍ଦିରରୁ ଆସୁ ଆମେ। ଚାଲନ୍ତୁ, ଫାଷ୍ଟ ଆମେ ମନ୍ଦିର ବୁଲିକି ଆସିବା। ଏଇଟା ହେଉଛି ଆମ ଦିଅଙ୍କ ପୋଖରୀ। ଦେଖନ୍ତୁ ଆମ ପୋଖରୀ କେତେ ସୁନ୍ଦର ପୋଖରୀ, ନିଟ୍ ଆଣ୍ଡ କ୍ଲିନ୍। ଆଉ ସେ ହେଉଛି ସବୁ ବିଲ, ମୁଗ ଆଉ କ'ଣ ମୁଁ ନାଇଁ, ମୁଗ ଚାଷ ହୁଏ। ଏଦିନ ତ ଧାନ ଚାଷ ହୋଇଛି। ମୁଗ ଟାଇମ୍ରେ ଆମେ ସ୍କୁଲରେ ସବୁ ମୁଗ ଚୋରି କରିକି ନେଇଯାଉ। ଚୋରିରେ ଆମେ ପିଲାବେଳେ ଫାଷ୍ଟ। ଆମେ ଯେତେବେଳେ ଆସୁ ଶନିବାର ରବିବାର ଏଇ ପୋଖରୀ ଏଇପଟୁ ପୁରା ସେପଟକୁ ଯାଉ ଆମେ ଖରାଦିନେ।
ସେଠୁ।
ତ ହଁ ବା, ସେପଟୁ ପୁରା ପୁଅ ପିଲାଙ୍କ ପଟକୁ ଯାଉ ଆମେ। ସେଇ ତୁଠ, ଏ ତୁଠରୁ ସେ ତୁଠ, ହଁ ଏକା କଥା। ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ଗଛ ଆମର ଲାଗିଛି ପୋଖରୀ ଚାରିପଟ, ଆଉ ପୁରା ବଢ଼ିଆ ଦେଖାଯାଉଛି ଆମ ପୋଖରୀ। ଏପଟ ସବୁ ଧାନ ଚାଷ ହେଇଛି। ପାଳଭୂତ ଦେଖ, ଦେଖ, ଦେଖ ପାଳଭୂତ। ସେପଟେ ଆମ ରାସ୍ତା ଥିଲା ଆସୁ, ଏବେ ବନ୍ଦ ହେଇଯାଇଛି। ବନ୍ଦ ହେଇନି ତ, ଧାନ ଲାଗିଛି, ପାଣି ଅଛି। ପୁରା ଚାରିପଟ ନଡ଼ିଆ ଗଛ ଲାଗିଛି। ଏବେ ଆମର ମନ୍ଦିର ବୁଲା ଆଉ ସ୍କୁଲ ବୁଲା ସବୁ ସରିଲା। ତ ଏବେ ଆମେ ଘର ପାଖାପାଖି ଆସିକି ପହଞ୍ଚି ଗଲାଣି। ତ ଯାଇକି ଆଉ ଖାଇଦେଉ, ଭୋକ ଜୋର ହେଲାଣି, ଖରା ବି ବହୁତ ଜୋର ହେଉଛି ଆଜି। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।